ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Happy Sunday. ଆଜି ସଣ୍ଡେ। ସଣ୍ଡେରେ କ'ଣ କ'ଣ ସବୁ ଆମର ପ୍ଲାନିଂ ଅଛି ଦେଖିବା। ଆଜି ଆମର ଗାଁରେ ଗୋଟେ ପୂଜା ହେବ, ଆମର ତୁଳସୀ ଚଢ଼ାଯିବ ରାଧା ଗୋବିନ୍ଦଙ୍କୁ। ଆମର ଇଏ ଆମେ ପ୍ଲାନ୍ କରିଛୁ ସକାଳେ ଟିକେ ପୁରୀ କରିବା, କାହିଁକିନା ଅଲରେଡ଼ି ଆଳୁ ତରକାରୀ ଟିକେ ଅଛି, ଆଉ ସେଥିପାଇଁ ରୁଟି କରିବାନି, ପୁରୀ ଟିକେ କରିଦେବା। ଆଉ ଆଜି ତ ନନଭେଜ୍ ହେବନି, ଯେହେତୁ ଗାଁରେ ହେଉଛି ପୂଜା ହେବ। ଆଉ ଏମିତି ଭେଜ୍ରେ କ'ଣ ଏମିତି କ'ଣ ଟିକେ କରିବା। ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ଆମେ ସବୁ କ'ଣ କ'ଣ କରୁଛୁ। ଫ୍ୟାନ୍ ସଫା କରୁଛି, କାହିଁକି ତା ବାପା କହି ତାକୁ ରେସ୍ପନ୍ସିବଲ୍ କିଛି ୱାର୍କ ଦେଇକି ଯାଇଥିଲେ। ଦେଖିଲେ ବାପା ଆସିଲେ ପୁଣି ଗାଳି ଦେବେ, ସଫା ହେଇନି ବୋଲି କିଛି। ସେ ଘର ଫ୍ୟାନ୍ ସଫା କରିସାରିଛୁ ନା ସେଇ ଘରଟା? ହଁ, ସେ ଗୋଟେ ରୁମ୍ର ଅଲରେଡ଼ି ସେ ରୁମ୍ରେ ସଫା କରିସାରିଛି, ଏଇ ବଙ୍ଗଳାରେ ସଫା କରିଛି। ଆଉ ସେ ଦୁଇଟା ରୁମ୍ରେ କରିବୁ ନା କରିବୁନି? ସେଟା ବି ସେ କରିବ। ଆଉ ଖାଲି ଗୋଟେ ରହିଲା ନା କରିବୁ ନା ସେଟା? ସେ ଲାଡ଼ରେ ଛିଡ଼ା ହେଇ ତା ବାପାଙ୍କ ଦାୟିତ୍ୱଟା ସେ ଏବେ ନିଭଉଛି। ଆଉ ଆମେ ଆଜି ଟିକେ ପୁରୀ କରି ଅଳ୍ପ ଟିକେ ମଇଦା ନେବି, ଆଉ ତାପରେ ମଇଦା ଆଉ ଅଳ୍ପ ଖାଲି, ବେଶୀ ମଇଦା ନୁହେଁ, ଅଟା କ୍ୱାଣ୍ଟିଟି ଅଧିକା ଅଟା ନେଇଯିବା। ତାପରେ ଖାସ୍ତା ପାଇଁ ଅଲରେଡ଼ି ମୁଁ ପକାଇ ଦେଇଛି ଅଳ୍ପ ଟିକେ ତେଲ, ଟିକେ ଲୁଣ ଦେଇଦେବା। କସୁରୀ ମେଥି ଦେଲେ ହୁଅନ୍ତା, ଥାଉ ଦେବାନି କସୁରୀ ମେଥି। ଆଉ ତାପରେ ଟିକେ ମୁଁ ଚିନି ସ୍ଲାଇଡ଼ ପକାଉଛି। ଏବେ ଭଲସେ ଆମେ ଗୋଳେଇ ଦେଇ ଅଟାଟା ଚକୁଡ଼ି ଦେବା। ଆଉ ଆଜି ଆମର ପୁରୀ ଏଇନା ଟିକେ ସକାଳ ବ୍ରେକଫାଷ୍ଟ କରିବା, ଆଉ ଦିନରେ ଲଞ୍ଚ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ପୁରୀ ହେଇସାରିଛି ମାନେ ଅଲରେଡ଼ି ଖାଇସାରିଲେଣି ଛୁଆ। ଆଉ ଏଇଟା ଆଳୁ ତରକାରୀ ବି ଅଳ୍ପ ଟିକେ ଟିକେ ଏମିତି ବଞ୍ଚିଛି। ଆଳୁ ତରକାରୀ ଦେଇକି ପୁରୀ ଆମର ଖିଆ ସରିଲାଣି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଆମର ସକାଳ ବ୍ରେକଫାଷ୍ଟ ସରିଯାଇଛି, ତାପରେ ଦ୍ୱିପହର ପାଇଁ ପ୍ଲାନିଂ। ଏମିତି ସଫାସଫି ଟିକେ କରିନେବା ଘର ଆମର। ଦେଖନ୍ତୁ ଏତେ ଏଠି ବର୍ଷା ହେଇଛି ଯେ ଆଜି, ମାନେ ଏଠି ଗୋଟେ ଖାଲି ପ୍ଲେସ୍ ଥିଲା ଆମ ଘର ସାମ୍ନାରେ ଯେଉଁ, ଏତିକି ସେ ପାଣି ଏମିତି ଆମର ଠିଆ ହେଇକି ରହିଛି। ଦେଖନ୍ତୁ କେତେ ଜୋରସେ ଏବେ ବି ବର୍ଷା ହେଉଛି, କିନ୍ତୁ ଏଠି ଏତିକି ପାଣି ଠିଆ ହେଇକି ରହିଛି। ମାନେ ଏବେ ହାଇଦ୍ରାବାଦରେ ବହୁତ ବର୍ଷା ହେଉଛି ସବୁବେଳେ, ପ୍ରାୟ ମାନେ ବେଳବେଳି ହେଇଗଲା ପରେ ବର୍ଷା ଆରମ୍ଭ ହେଉଛି। ଆଉ ଆଜି ଆମର ଏଠି ମୋମୋ ବନା ହେଉଛି, ଦେଖନ୍ତୁ ଭେଜ୍ ମୋମୋସ୍, କ୍ୟାରେଟ୍ ଆଉ କ୍ୟାବେଜ୍ ପକେଇକି ଏଠି ଭାଜି ନେଇଛୁ। ତାପରେ ଏଠି ଆମର ବନା ହେଉଛି ମୋମୋ ସେମିତି ବସେଇ ଦେଇଛୁ। ବର୍ଷା ହେଇକି ତଳେ ବି ଆମର ପୁରା ପାଣି ଠିଆ ହେଇଛି ଏଇ କୋଣରେ, ଏ କୋଣରେ ଗୋଟେ ଜାଗାରେ ବହୁତ ପୁରା ପାଣି ଠିଆ ହେଇଛି। ବର୍ଷା ହେଉଛି ଏବେ ବି। ଏଠି ଦେଖ କେତେ ପାଣି ଠିଆ ହେଇଛି, ଆପଣ ଦେଖିପାରୁଥିବେ। କାରଟା ଯାଉଛି, ବହୁତ ପାଣି ଠିଆ ହେଇଛି ପୁରା। ଏଠି ମୋମୋ ଆଉ ତା ସହିତ ଚଟନି ଘରେ ବନେଇଛି, ଟମାଟୋ ଆଉ ଗୋଟେ ବନୁ
ଶୁଖିଲା।
ଶୁଖିଲା ଲଙ୍କା ଆଉ ଟମାଟୋକୁ ତାକୁ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମୋମୋ ସ୍ପେଶାଲ। ଆଉ ଗୋଟେ ପୁଣି ବସିଛି। ଆକ୍ଚୁଆଲି ଏଇଟା ଇଡ଼ଲି ଛାଞ୍ଚରେ କରିବା କରନ୍ତି ନା, ଏଟା ବି ଆମର ଏମିତି ତଳେ ଭିତରେ ଗୋଟେ ଫ୍ରେମ୍ ଦେଇ ଲଗେଇ ଦେଇଛୁ, ବସା ହେଇଛି। ତାପରେ କେମିତି ଲାଗୁଛି ଅବନି ଟେଷ୍ଟଟା? ଏ ହୋମ୍ ମେଡ଼୍, ମାନେ ଏଇଟା ଅଟାର, ମଇଦାର ନୁହେଁ। କେମିତି ଲାଗୁଛି? ମାନେ ଅଟାର ବା, ମଇଦା ନୁହେଁ, ଅଟା ମଇଦା ଅଛି। ମାମୁନି, ତତେ କେମିତି ଲାଗୁଛି ମୋମୋଟା? ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋମୋ, ମୁଁ ଟିକେ ଟେଷ୍ଟ କରୁଛି, କେମିତି ଲାଗୁଛି? ବହୁତ ହି ବଢ଼ିଆ ଟେଷ୍ଟ ଅଛି ମୋର, ମାନେ ଯେଉଁ ବାହାରେ ଯେମିତି ସେମିତିଆ, କିନ୍ତୁ ଅଟାରେ ହେଇଛି, ପୁରା ହେଲ୍ଦି ବି, ମଇଦା ନୁହେଁ, ବହୁତ ବଢ଼ିଆ ହେଇଛି। ଚଟଣି ସହିତ ମୋମୋଟା ବହୁତ ବଢ଼ିଆ ହେଇଛି। ଆପଣ ବି ଚାହିଁଲେ ଘରେ ବନେଇ ପାରିବେ।
ତାହେଲେ ତୋର ଏଇଟା ଫାଇନାଲ। ହଁ, ତାହେଲେ ମତେ ସେଇଟା ଦେ। ସେ ଯୋଉ ମତେ ଯୋଉ ଆଉ ଗୋଟେ ମେସିନ୍ ଦେଇଥିଲୁ ଯୋଉଟା।
ଏଇଟା ମୋର ଏଇଟା ହଉ, ସେଟା ଏଇଟା ଖାଲି ଏଇଟା ହବ।
ଓହୋ ହୋ।
ହଉ ଛାଡ଼, ଖାଲି ସେଟା ପକାଅ।
ଆରେ ହେଲା ମୋର।
ମୁଁ କହୁନା।
ମାନେ ଜୋର ଟାଣିବା, ପ୍ରେସର ଦେଇ ବଚେ।
ତ ସେଟା ମୋର ଏଟା ପକେଇଲା।
ଥ୍ରୀ ବାହାରିଲାଣି। ଓକେ, 3, 2, 1।
ମୋର ଇଏ ହେଇଗଲା, ସ୍ଲୋ ଚାଲିଛି ମୋର।
ମୋର ବି ସ୍ଲୋ ହେଲାଣି।
ମୋର ଆଗେ ଷ୍ଟପ୍ ହେଇଯିବ।
ହେଇ, ମୋର ଦେଖ।
ଦେଖ ଦେଖ ଦେଖ, କାର ଷ୍ଟପ୍ ହଉଛି ଆଗେ ଦେଖିବୁ। ମୋର ବି ଆଗେ ଷ୍ଟପ୍ ହବ ଅଲି ଲାଗେ। ବାସ୍, ସେମ୍ ହେଇଠି ଯାଉ। ଆରେ ସେ
ଆରେ।
ସେମ୍ ଟାଇମ୍ରେ ହେଲା ଦେଖ।
ଭାବୁଥିଲି ସେମ୍ ହେଇଗଲା।
ସେମ୍ ଟାଇମ୍ ବନ୍ଦ ହେଲା।